Welcome to our YouTube channel, Ranjan Kumar YouTube channel କେ ସ୍ୱାଗତ କରୁଛେଁ। ତ ଦେଖିପାରୁଥିବେ ଆମର ପଛଆଡ଼େ ଯେନ୍ ଅଛନ୍ ଗୋଲକ ଦାଦା, ଆଉ ବହୁତ ଦିନ ପରେ ଆଜି ଆମର ଦେଖା ହେଇଛେ। ଦେଖା ମାନେ କାଣା କି ଏନ୍ତା ଭିଡ଼ିଓ ନାଇଁ ଆସୁଥେ, ଯେନ୍ଟା ବି ଆସୁଥିଲା ଆମେ ଡଣର ଷ୍ଟେଜ୍ର ପ୍ରୋଗ୍ରାମ୍ ନେ ଆସୁଥିଲୁ। ଆଜି ପୁଣି ମାନେ ଆସିଛେ, ପୁରା ଏନ୍ତା ଆମେ ନରସିଂହନାଥରେ ଅଛୁଁ। ଆଉ ନରସିଂହନାଥରେ ଆପଣମାନେ ଜାଣିଥିବେ ଭୀଷ୍ମ ଶରଶଯ୍ୟା ଅଛେ, ଅଭିମନ୍ୟୁ ବଧ ଅଛେ, ଏନ୍ତା ବହୁତ କିଛି ଜିନିଷ ଇ ଜାଗାରେ ରହିଛେ। ଆଉ ବହୁତ ଭିଡ଼ ଭାଡ଼ ବି ଅଛନ୍, ବହୁତ ମା ମାନେ, ବହୁତ ଆଜ୍ଞା ମାନେ ଅଛନ୍। ଆଉ ଇ ଜାଗାରେ ଆମେ ଗୁଟେ ମାନେ ସୁନ୍ଦର ମାହୋଲଟେ ପେଇଛୁଁ, ଆପଣମାନକେ ବହୁତ ଭଲ ଲାଗ୍ବା। ଆମେ ଏବେ ଯିମା ଗୁଟେ ଅଭିମନ୍ୟୁ ବଧର ଗୁଟେ କିଛି ଗୁଟେ ସଙ୍ଗ ନେଇକିରି ଦାଦା ଯେନ୍ଟା ବି ଜାନିଛନ୍ ଆପଣମାନକେ ଶୁନଉଛୁଁ, ବହୁତ ସୁନ୍ଦର ଲାଗ୍ବା। ତ ଇହାଦେ ଡେରି ନାଇଁ କରୁ, ଆମେ ଗୀତଟାକେ ଶୁନମା। ଆଉ ଏଇ ଜାଗାରେ ବହୁତ ଜିନିଷ ଅଛେ ନରସିଂହନାଥରେ, ସେଟା ବି ଦେଖମା।
ଆଜି ତ ଆମେ ନରସିଂହନାଥରେ ଅଛୁଁ, ଆଉ ମହାଭାରତର କିଛି ଟିକେ କହେମା, ଗାଏମା, ବଜାମା, ଭଲ୍ ଲାଗ୍ବା। ଆରେ ଯେତେବେଲେ ବିରାଟ ଦେଶର ରାଜାଙ୍କର କନ୍ୟା ମାନେ ଝିଅ ଉତ୍ତରାବାଳୀକୁ ଆଜି ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ବିବାହିତ ହେଇଛନ୍। ଆଉ ସେଇ ଉତ୍ତରାବାଳୀ ଆଜି ଗର୍ଭବତୀ ଅଛନ୍। ସେଇ ଗର୍ଭକେ ଖାଇବାର ଲାଗି, ନିକ୍ଷେପ କରବାର ଲାଗି ଦ୍ରୋଣଙ୍କର ପୁତ୍ର କେ? ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆଜି କାଇଁସିକା ଶର ପଠଉଛନ୍। ଏ କାଇଁସିକା, ତୁଇ ଯା, ପାଣ୍ଡବ ସେନାକେ ତୁଇ ନିପାତ କରବୁ ଯା। ଆଜି ମା ଉତ୍ତରା ଜାନି ପେଇଛନ୍, ଆଉ ସେଇ ଦ୍ୱାରିକାପତି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସ୍ମରଣ କରୁଛନ୍। ଆସୁନ୍ ଆମେ ଶୁଣମା, ଦେଖମା, ଭଲ୍ ଲାଗ୍ବା। ଆସୁଅଛି ବ୍ରହ୍ମଶର। ଆସୁଅଛି ବ୍ରହ୍ମଶର ଭୟଙ୍କର ନାଦେ। ନାଶିବ ଉତ୍ତରା ଗର୍ଭ। ହଁ, ଏହା ପରିଚୟେ। ତ ଯିମା ଆମେ। ଆସୁଅଛି ବ୍ରହ୍ମଶର। ଆସୁଅଛି ବ୍ରହ୍ମଶର ଭୟଙ୍କର ନାଦେ, ନାଶିବ ଉତ୍ତରା ଗର୍ଭ, ମାରିବ ଉତ୍ତରା ଗର୍ଭ। ପରାଜୟ ଯୁଦ୍ଧେ ନାଶିବ ଉତ୍ତରା ଗର୍ଭ, ମାରିବ ଉତ୍ତରା ଗର୍ଭ, ଏ କି ଅଘଟଣ। ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ। ଦୁର୍ଯ୍ୟୋଧନ କଥା ଦେଇଥିଲା ଅଶ୍ୱତ୍ଥାମା, ପାଣ୍ଡବଙ୍କୁ ନାଶ କରି ରଖିବି ଗାରିମା। ଦୁର୍ଯ୍ୟୋଧନ କଥା ଦେଇଥିଲା ଅଶ୍ୱତ୍ଥାମା, ପାଣ୍ଡବଙ୍କୁ ନାଶ କରି ରଖିବି ଗାରିମା। ହଁ।
ଥଇଦିଅ, ଏତ୍କି ଥଇଦିଅ, ଅଲଗା ଗୀତ। ତ ଇଟା ରହିଛେ ଆମର ଅଭିମନ୍ୟୁ ବଧ, ଏଇଟା ଇନୁ ଅଛୁ ଆମେ। ବହୁତ ବଢ଼ିଆ ମାନେ ସିନ୍ ନଜାରା ଅଛେ। ଦାଦା, କେନ୍ତା ଲାଗୁଛେ? ମାନେ ତମେ ତ ନାଇଁ ଜାନିପାର, ଏଇ ଜାଗାରେ ଫିଲ୍ ତମକେ କେନ୍ତା ଲାଗୁଛେ?
ନାଇଁ, ଶୁନିକରି ବାକି ମାଇଣ୍ଡ ଦେଇକରି ତ ବହୁତ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ ନା? ହଁ, ଠିକ୍ ଅଛେ। ଫଟୋଟେ ଉଠାମି, ରହେନ, ଠିଆ ହ। ହଁ। ତ ହ୍ୟାଲୋ ଆଜ୍ଞା ମାନେ, ଯେନ୍ଟା କି ଇହାଦେ ଆମେ ଗୋଟେ ଜାଗାରେ ବସିଥିଲୁ ନରସିଂହ ଦେବର ମନ୍ଦିର ସାମ୍ନାରେ, ଆମେ ଅଲଗା ଜାଗାକେ ଯାଉଛୁଁ, ଦେଖିପାରୁଥିବେ। ଆଉ ସେ ଜାଗାରେ ଫେର୍ ବଢ଼ିଆ ପ୍ରୋଗ୍ରାମ୍ ହେବା, ତ ନିଶ୍ଚୟ ଆପଣମାନକେ ଭଲ୍ ଲାଗ୍ବା ଆପଣ।